ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, କରୋନା ଭାଇରସ ଭୂତାଣୁ ବାୟୁବାହିତ ବୋଲି ସୁନିଶ୍ଚିତ କଲା ଆମେରିକାର ସିଡିଏସ୍। କରୋନା ଭାଇରସ ଭୂତାଣୁ SARS-CoV-2 ବାୟୁବାହିତ ବୋଲି ଯୁକ୍ତରାଷ୍ଟ୍ର ଆମେରିକାର ସିଡିଏସ୍ ଶନିବାର ଦିନ ସୁନିଶ୍ଚିତ କରିଛି। ତେବେ SARS-CoV-2 ସଂକ୍ରମଣ ସଂକ୍ରାନ୍ତ ସର୍ବସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ ଗାଇଡଲାଇନରେ ମଧ୍ୟ ସିଡିଏସ୍ ଏ ତଥ୍ୟ ସାମିଲ କରିଛି। ତେବେ 2021 ମେ 7 ତାରିଖ ସୁଦ୍ଧା ସିଡିଏସ୍ ଉକ୍ତ ଗାଇଡଲାଇନରେ ତିନିଟି ନୂଆ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅନ୍ତର୍ଭୁକ୍ତ କରିଛି। ସେଥିରୁ ଗୋଟିଏରେ ଉଲ୍ଲେଖ ଅଛି ଯେ SARS-CoV-2 ବାୟୁ ଦ୍ୱାରା ବିସ୍ତାରିତ ହୋଇପାରୁଛି। ସଂକ୍ରମଣ ଉତ୍ସ ବା ଆକ୍ରାନ୍ତ ବ୍ୟକ୍ତିଙ୍କ ପ୍ରଶ୍ୱାସ ବାୟୁ, କାଶ ଓ ଛିଙ୍କ ଦ୍ୱାରା ବାହାରୁଥିବା SARS-CoV-2 ବାୟୁମଣ୍ଡଳରେ ମିଶିଯାଇ ଘଟଣାସ୍ଥଳରୁ 6 ଫୁଟରୁ ଅଧିକ ଦୂରରେ ଥିବା ବ୍ୟକ୍ତିମାନଙ୍କୁ ସଂକ୍ରମିତ କରୁଛି। ତେବେ ସିଡିଏସ୍ କହିଛି ଯେ କୌଣସି ଆକ୍ରାନ୍ତ ବ୍ୟକ୍ତି ଗୋଟିଏ କୋଠରୀରେ 15 ମିନିଟରୁ ଅଧିକ ସମୟ ରହିଲେ ସେ କୋଠରୀରେ ଥିବା ବାୟୁରେ ଅସୁମାରୀ ଭୂତାଣୁ ଭରି ହୋଇଯାଆନ୍ତି। ସେହି ସମୟରେ 6 ଫୁଟ ଦୂରରେ ଥିବା ଯଦି କୌଣସି ସୁସ୍ଥ ବ୍ୟକ୍ତି ଉକ୍ତ କୋଠରୀର ବାୟୁକୁ ଆଘ୍ରାଣ କରନ୍ତି, ତେବେ ସେ ମଧ୍ୟ କୋଭିଡ-19 ସଂକ୍ରମିତ ହୋଇଯିବେ। ତେବେ ପରବର୍ତ୍ତୀ ଖବର, ଭାରତ ମହାସାଗରରେ ଖସିଲା ଚୀନର ବୃହତ୍ତମ ରକେଟ୍ ଲଙ୍ଗ ମାର୍ଚ୍ଚ 5B। ତେବେ ରବିବାର ଦିନ ଚୀନର ବୃହତ୍ତମ ରକେଟ୍ 18 ଟନ୍ ଓଜନ ବିଶିଷ୍ଟ ଲଙ୍ଗ ମାର୍ଚ୍ଚ 5Bର ଧ୍ୱଂସାବଶେଷ ଭାରତ ମହାସାଗର ମଧ୍ୟକୁ ଖସି ପଡ଼ିଥିବା କଥା ଚୀନ ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ସୂତ୍ରରୁ ପ୍ରକାଶ ପାଇଛି। ତେବେ ସମୁଦ୍ରରେ ପଡ଼ିବା ପୂର୍ବରୁ ପୃଥିବୀର ବାୟୁମଣ୍ଡଳୀୟ ଘର୍ଷଣ ଯୋଗୁଁ ରକେଟ୍ର ବହୁ ଉପକରଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ତେବେ ବେଜିଂ ସମୟ ସକାଳ 10:24ରେ ଲଙ୍ଗ ମାର୍ଚ୍ଚ 5Bର ଅଂଶବିଶେଷ ପୃଥିବୀର ବାୟୁମଣ୍ଡଳ ମଧ୍ୟକୁ ପ୍ରବେଶ କରିବା ପରେ ପୂର୍ବକୁ 72.47 ଡିଗ୍ରୀ ଦ୍ରାଘିମା ଓ ଉତ୍ତରକୁ 2.65 ଡିଗ୍ରୀ ଅକ୍ଷାଂଶ ମଧ୍ୟସ୍ଥ ସମୁଦ୍ର ଜଳରାଶିରେ ଖସି ପଡ଼ିଛି ବୋଲି China manned space engineering office କହିଥିବା ସୂଚନା ମିଳିଛି। ତେବେ ଏହି ରକେଟ୍ର ଅଧିକାଂଶ ଉପକରଣ ପୃଥିବୀର ବାୟୁମଣ୍ଡଳୀୟ ଘର୍ଷଣ ଯୋଗୁଁ ପୋଡ଼ି ଧ୍ୱଂସ ହୋଇଯାଇଥିବା କଥା ମଧ୍ୟ China manned space engineering office କହିଛି। ତେବେ ମାଲଦ୍ୱୀପ ପୁଞ୍ଜର ପଶ୍ଚିମ ପାଖ ସମୁଦ୍ରରେ ଏହି ରକେଟ୍ ଖସି ପଡ଼ିବାର ପ୍ରଭାବ ବି ଅନୁଭୂତ ହୋଇଛି। ତେବେ ପରବର୍ତ୍ତୀ ଖବର, ହ୍ୱାଇଟ୍ ହାଉସ୍ର ତାରକା ତଥା ବାରାକ ଓବାମାଙ୍କ ପାରିବାରିକ କୁକୁର ବର ମୃତ୍ୟୁ। ଏକଦା ହ୍ୱାଇଟ୍ ହାଉସ୍ରେ ଜନପ୍ରିୟ ବାସିନ୍ଦା ହୋଇଥିବା ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କର ପାରିବାରିକ କୁକୁର ବ କର୍କଟ ରୋଗରେ ପୀଡ଼ିତ ହୋଇ ଶନିବାର ଦିନ ମୃତ୍ୟୁବରଣ କରିଛି। ତେବେ ତାକୁ ସ୍ମରଣ କରି ଓବାମା କହିଛନ୍ତି ଯେ ସେ ଥିଲା ଆମ ଜୀବନର ଚିର ଆନନ୍ଦ ପ୍ରଦାୟକ। ତେବେ ପରବର୍ତ୍ତୀ ଖବର, ବ୍ୟାଙ୍କ ଭଳି ଗାଡ଼ି ପାଇଁ ନମିନି ବ୍ୟବସ୍ଥା, 3 ମାସ ଭିତରେ ମାଲିକାନା ହସ୍ତାନ୍ତର କରିବାକୁ ହେବ। ତେବେ ବ୍ୟାଙ୍କ ଖାତା ଭଳି ଗାଡ଼ି ପାଇଁ ମଧ୍ୟ ଲୋକମାନେ ନମିନି ନିଯୁକ୍ତ କରିପାରିବେ। ଗାଡ଼ି ପଞ୍ଜୀକରଣ କରିବା ସମୟରେ କିମ୍ବା ଗାଡ଼ି କିଣିବା ସମୟରେ ଯେକୌଣସି ସମୟରେ ନମିନି ନିଯୁକ୍ତି କରିହେବ। ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ତରଫରୁ କେନ୍ଦ୍ରୀୟ ମୋଟରଯାନ ନିୟମ 1989ରେ ଆବଶ୍ୟକ ପରିବର୍ତ୍ତନ କରାଯାଇଛି। ଗତ ଏପ୍ରିଲ 8 ତାରିଖରେ ଏ ସମ୍ପର୍କିତ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ତେବେ ମାଲିକମାନେ ଗାଡ଼ି କିଣିବା ପରେ ଯେକୌଣସି ସମୟରେ ଅନଲାଇନ୍ ମାଧ୍ୟମରେ ନମିନିଙ୍କ ନାମ ଦେଇପାରିବେ। ଗାଡ଼ିର ମାଲିକାନା ହସ୍ତାନ୍ତର ପ୍ରକ୍ରିୟାକୁ ସହଜ କରିବା ଲାଗି ମନ୍ତ୍ରାଳୟ ଏଭଳି ପଦକ୍ଷେପ ଗ୍ରହଣ କରିଛି। ପ୍ରକୃତ ମାଲିକଙ୍କ ମୃତ୍ୟୁ ହେଲେ ନମିନିଙ୍କ ଜରିଆରେ ଉକ୍ତ ଗାଡ଼ିର ମାଲିକାନା ଟ୍ରାନ୍ସଫର ହୋଇପାରିବ। ବ୍ୟାଙ୍କ ଖାତା ପାଇଁ ଯେଉଁଭଳି ନମିନି ନିଯୁକ୍ତ କରାଯାଉଛି, ଠିକ୍ ସେହି ପ୍ରକ୍ରିୟାରେ ଗାଡ଼ି ପାଇଁ ନମିନି ନିଯୁକ୍ତ କରାଯିବ। ତେବେ ପରବର୍ତ୍ତୀ ଖବର, ଏଲ୍ଆଇସିର ଦାବି ସମାଧାନ ପ୍ରକ୍ରିୟା କୋହଳ। ଗ୍ରାହକମାନଙ୍କ ସୁରକ୍ଷାକୁ ନଜରରେ ରଖି ଭାରତୀୟ ଜୀବନ ବୀମା ନିଗମ ପକ୍ଷରୁ ଦାବି ସମାଧାନ ପ୍ରକ୍ରିୟାକୁ କୋହଳ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ମୃତ୍ୟୁ ହେଲେ ବୀମା ରାଶି ପାଇବା ପାଇଁ ଦାବି ଉପସ୍ଥାପନ କରିବା ଲାଗି ମ୍ୟୁନିସିପାଲିଟି ପକ୍ଷରୁ ମିଳୁଥିବା ମୃତ୍ୟୁ ସାର୍ଟିଫିକେଟ୍ ବଦଳରେ ମୃତ୍ୟୁର ପ୍ରମାଣ ଭାବେ ବିକଳ୍ପ ସାର୍ଟିଫିକେଟ୍କୁ କମ୍ପାନୀ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ତେବେ ମୃତ୍ୟୁ ସାର୍ଟିଫିକେଟ୍ର ବିକଳ୍ପ ଭାବେ ଡିସଚାର୍ଜ ବିବରଣୀ, ସରକାରୀ ଇଏସ୍ଆଇ, ସେନ୍ କିମ୍ବା କର୍ପୋରେଟ୍ ହସ୍ପିଟାଲ ତରଫରୁ ଜାରି କରାଯାଉଥିବା ମୃତ୍ୟୁର ବିବରଣୀ, ଯେଉଁଥିରେ ସମୟ ଏବଂ ତାରିଖ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଥିବ, ତାହାକୁ କମ୍ପାନୀ ଗ୍ରହଣ କରିବ। ଏଥିସହିତ ଏଲ୍ଆଇସିର 1 ନମ୍ବର ଅଫିସର କିମ୍ବା 10 ବର୍ଷ କାର୍ଯ୍ୟ କରିଥିବା ଡେଭଲପମେଣ୍ଟ ଅଫିସରଙ୍କ କାଉଣ୍ଟର ସାଇନ୍କୁ ମଧ୍ୟ ଗ୍ରହଣ କରାଯିବ। ତେବେ ପରବର୍ତ୍ତୀ ଖବର, ମେ 17 ପର୍ଯ୍ୟନ୍ତ କୋଭିଡ-19 ଲକଡାଉନ ବଢ଼ାଇଲା ଉତ୍ତରପ୍ରଦେଶ। ରାଜ୍ୟରେ କରୋନା ଭାଇରସ ସଂକ୍ରମଣ ବୃଦ୍ଧି କାରଣରୁ ଶନିବାର ଦିନ ଉତ୍ତରପ୍ରଦେଶ ସରକାର ମେ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଢ଼ାଇବା ଲାଗି ନିଷ୍ପତ୍ତି ନେଇଥିବା କଥା ଜଣେ ସରକାରୀ ମୁଖପାତ୍ର କହିଛନ୍ତି। ତେବେ ଆଉ ଗୋଟିଏ ସପ୍ତାହ ଅର୍ଥାତ୍ ମେ 17 ତାରିଖ ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ବିଜ୍ଞପ୍ତି ଜାରି ହେବା ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଦୋକାନ ଓ ପ୍ରତିଷ୍ଠାନ ସବୁ ବନ୍ଦ ରହିବ ବୋଲି ସେ କହିଛନ୍ତି। ତେବେ ସୂଚନାଯୋଗ୍ୟ, ପ୍ରଥମେ ଉତ୍ତରପ୍ରଦେଶ ସରକାର ଏପ୍ରିଲ 27 ତାରିଖ ପର୍ଯ୍ୟନ୍ତ ଆଂଶିକ କର୍ଫ୍ୟୁ ଜାରି କରିଥିଲେ ଏବଂ ତାହା ପୁନଶ୍ଚ ମେ 10 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ପୂର୍ବରୁ ଘୋଷିତ ହୋଇଥିଲା। ତେବେ ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ିକୁ ପିଟିଲା ଟ୍ରାକ୍ଟର, 3 ଆହତ। ନୀଳଗିରି ଶେରଗଡ଼ ଓ ଉଦଳା ରାଜ୍ୟ ରାଜପଥ ପୋଡ଼ାଶୁଳ ନିକଟରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ଟ୍ରାକ୍ଟର ମଲିଆଣୁ ଆଡ଼ୁ ଆସି ହଠାତ୍ କେନ୍ଦ୍ରମନ୍ତ୍ରୀ ବସିଥିବା ଇନୋଭା ଗାଡ଼ିକୁ ଧକ୍କା ଦେଇଥିଲା। ତେବେ ଡ୍ରାଇଭର ଯେତେ ଚେଷ୍ଟା କଲେ ମଧ୍ୟ ଟ୍ରାକ୍ଟର ଆସି ବାଡ଼େଇ ଦେଇଥିଲା। ତେବେ ଏହି ଦୁର୍ଘଟଣାରେ ଡ୍ରାଇଭର, ପିଏ, ପିଏସିଓଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଆହତ ହୋଇଛନ୍ତି। ତେବେ ସମସ୍ତଙ୍କୁ ନୀଳଗିରି ଡାକ୍ତରଖାନାକୁ ଅଣାଯାଇ ଚିକିତ୍ସା କରାଯାଇଛି। ତେବେ ସୂଚନାଯୋଗ୍ୟ, ପାଇଲଟ ଗାଡ଼ି ନଥିବା ବେଳେ କେଶୀପୁର ପଞ୍ଚାୟତ ବଢ଼େଇପଲା ଗାଁକୁ ଜଣେ ପରିବାରକୁ କେନ୍ଦ୍ରମନ୍ତ୍ରୀ ସହାୟତା ପ୍ରଦାନ ପାଇଁ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ତେବେ ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ହେବାର ସୂଚନା ରହିଛି। ତେବେ ବଜ୍ରପାତ ଓ କାଳବୈଶାଖୀ ସମ୍ଭାବନା ଥିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ସମ୍ବଲପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ କନ୍ଧମାଳ ଆଦି ଜିଲ୍ଲା ରହିଛି। ତେବେ ଏହିସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ଓ ଅତିପ୍ରବଳ ମାତ୍ରାରେ ବର୍ଷା ହେବା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ବି ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ଲକଡାଉନ ସମୟରେ ମଦର ହୋମ୍ ଡେଲିଭରିକୁ ଅନୁମତି ଦେଲେ ଛତିଶଗଡ଼ ସରକାର। ଛତିଶଗଡ଼ରେ ହେବ ମଦର ହୋମ୍ ଡେଲିଭରି। କରୋନା ମହାମାରୀ ପାଇଁ ଲଗାଯାଇଥିବା ଲକଡାଉନ ସମୟରେ ଛତିଶଗଡ଼ ସରକାର ଅନଲାଇନ୍ ମଦ ବିକ୍ରିକୁ ଅନୁମତି ଦେଇଛନ୍ତି। ତେବେ ଲକଡାଉନରେ ଲୋକେ ଘରେ ବସି ଅନଲାଇନ୍ ମଦର ଅର୍ଡର କରିପାରିବେ। ଏନେଇ କାଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ଶନିବାର ଦିନ ରାଜ୍ୟ ବାଣିଜ୍ୟିକ ଟିକସ ବିଭାଗ ଏକ ନିର୍ଦ୍ଦେଶରେ ଅବକାରୀ କମିଶନରମାନଙ୍କୁ ଅନଲାଇନ୍ ଅର୍ଡର ମାଧ୍ୟମରେ ଘରେ ମଦ ବିତରଣ କରିବାକୁ ଅନୁମତି ଦେଇଛନ୍ତି ବୋଲି ଅବକାରୀ ଅଧିକାରୀମାନେ କହିଛନ୍ତି। ତେବେ ଲକଡାଉନ ଅବଧିରେ ବେଆଇନ ଉତ୍ପାଦନ, ବିକ୍ରୟ, ପରିବହନ ଏବଂ ମଦ ଜବତକୁ ରୋକିବା ପାଇଁ ସୋମବାରଠାରୁ ଅନଲାଇନ୍ ଅର୍ଡର ମାଧ୍ୟମରେ ମଦର ହୋମ୍ ଡେଲିଭରି ପାଇଁ ଅନୁମତି ଦିଆଯାଇଛି ବୋଲି ଅବକାରୀ ବିଭାଗର ଜଣେ ଅଧିକାରୀ କହିଛନ୍ତି। ତେବେ ସକାଳ 9ଟାରୁ ରାତି 8ଟା ପର୍ଯ୍ୟନ୍ତ ମଦର ହୋମ୍ ଡେଲିଭରି କରାଯିବ। ପରବର୍ତ୍ତୀ ଖବର, ଦେଶରେ ମହାମାରୀ କୋଭିଡ-19 ଦ୍ୱିତୀୟ ଲହର ସଂକ୍ରମଣ ଦିନକୁ ଦିନ ଅନିୟନ୍ତ୍ରଣ ହୋଇ ଚାଲିଥିବା ବେଳେ ରବିବାର ସକାଳ 8ଟା ସୁଦ୍ଧା ଗତ 24 ଘଣ୍ଟା ମଧ୍ୟରେ 4,03,738 ଜଣ ନୂତନ ସଂକ୍ରମିତ ଠାବ ହୋଇଛନ୍ତି। ତେବେ ଗତ 4 ଦିନ ଧରି ଲଗାତାର ଦୈନିକ ନୂତନ ସଂକ୍ରମଣ ଏପରି 4 ଲକ୍ଷ ଉପରେ ରହିବା ଦ୍ୱାରା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ଏଥିସହିତ ଦିନକରେ ମୃତ୍ୟୁ ସଂଖ୍ୟା ପୁଣି ଥରେ 4000 ଟପିଛି। ତେବେ ପରବର୍ତ୍ତୀ ଖବର, କୋଭିଡ ମହାମାରୀ ମୁକାବିଲା ଲାଗି ଓଡ଼ିଶାକୁ ଆଗୁଆ 334 କୋଟି। କୋଭିଡ ମହାମାରୀ ମୁକାବିଲା ଲାଗି ଗ୍ରାମୀଣ ସ୍ଥାନୀୟ ସଂସ୍ଥା ପାଇଁ କେନ୍ଦ୍ର ସରକାର 25ଟି ରାଜ୍ୟକୁ 8,923 କୋଟି ଟଙ୍କାର ପ୍ରଦାନ କରିଛନ୍ତି। ତେବେ ଓଡ଼ିଶାକୁ ଏଥିରୁ 333 କୋଟି 80 ଲକ୍ଷ ଟଙ୍କା ମିଳିବ। ତେବେ ଶନିବାର ଦିନ ମଞ୍ଜୁର କରାଯାଇଥିବା ଏହି ଅର୍ଥ ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ 2021-22 ଆର୍ଥିକ ବର୍ଷ ଲାଗି ପ୍ରଥମ କିସ୍ତି ବାବଦରେ ଦିଆଯାଇଛି। ତେବେ ଏହା ଗ୍ରାମ, ବ୍ଲକ ଓ ଜିଲ୍ଲା ସ୍ତରରେ ଖର୍ଚ୍ଚ କରାଯିବ। ତେବେ ବିଶେଷ କରି କରୋନା ମହାମାରୀ ମୁକାବିଲା ପାଇଁ ଆବଶ୍ୟକ ହେଉଥିବା ବିଭିନ୍ନ ପ୍ରତିରୋଧ ଏବଂ କ୍ଷତିକାରକ ପଦକ୍ଷେପ ଲାଗି ଗ୍ରାମୀଣ ସ୍ଥାନୀୟ ସଂସ୍ଥା ଏହି ଅର୍ଥକୁ ଖର୍ଚ୍ଚ କରିପାରିବେ। ତେବେ ପରବର୍ତ୍ତୀ ଖବର, ଆଜିକାଲି 6 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ବାତିଲ। ତେବେ ଦୈନିକ ଚଳାଚଳ କରୁଥିବା 6 ଯୋଡ଼ା ପ୍ୟାସେଞ୍ଜର ଟ୍ରେନ୍ ସୋମବାର ଓ ମଙ୍ଗଳବାର ବାତିଲ ରହିବ। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ କୋଭିଡ-19 ସଂକ୍ରମଣ ମାମଲା ବୃଦ୍ଧିର ଶୃଙ୍ଖଳକୁ ଭାଙ୍ଗିବା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ମେ 10 ଓ 11 ତାରିଖରେ 6 ଯୋଡ଼ା ପ୍ୟାସେଞ୍ଜର ଟ୍ରେନ୍କୁ ଉଭୟ ଦିଗରୁ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଉକ୍ତ ଟ୍ରେନ୍ଗୁଡ଼ିକ ହେଲା ଭୁବନେଶ୍ୱର କେନ୍ଦୁଝର ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍, ତା ସହିତ ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍, କଟକ ଭଦ୍ରକ କଟକ ସ୍ୱତନ୍ତ୍ର ଟ୍ରେନ୍, କଟକ ପାରାଦୀପ କଟକର ସ୍ୱତନ୍ତ୍ର ଟ୍ରେନ୍, ଏଥିସହିତ କଟକ ଭଦ୍ରକ କଟକ ସ୍ୱତନ୍ତ୍ର ଟ୍ରେନ୍ ଓ ବିଶାଖାପାଟଣାମ ରାୟପୁର ବିଶାଖାପାଟଣାମ ଟ୍ରେନ୍। ପରବର୍ତ୍ତୀ ଖବର, ଜୁନ୍ 1ରୁ ଗୁଗୁଲର ଏହି ସେବା ପାଇଁ ଦେବାକୁ ପଡ଼ିବ ଦେୟ। ଯଦି ଆପଣ ଉଚ୍ଚମାନର ଫଟୋ ପାଇଁ ଗୁଗୁଲର ଗୁଗୁଲ ଫଟୋ ସେବା ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଟଙ୍କା ଗଣିବାକୁ ପଡ଼ିବ। ଗୁଗୁଲ ଘୋଷଣା କରିଛି ଯେ ଜୁନ୍ 1, 2021 ପରେ ଗୁଗୁଲ ଫଟୋ ସେବା ମାଗଣାରେ ଉପଲବ୍ଧ ହେବ ନାହିଁ। ଅର୍ଥାତ୍ ଜୁନ୍ ମାସଠାରୁ ଆପଣଙ୍କୁ ଏହି କ୍ଲାଉଡ୍ ସେବା ବ୍ୟବହାର କରିବାକୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସୂଚନା ଥାଉ କି ଯେକୌଣସି ଉପଭୋକ୍ତା ବର୍ତ୍ତମାନ ସେମାନଙ୍କର ଅସୀମିତ ଫଟୋକୁ ଗୁଗୁଲ ଫଟୋରେ ରଖିପାରୁଛନ୍ତି ଏବଂ ଏଥିପାଇଁ କମ୍ପାନୀ ଆପଣଙ୍କଠାରୁ କୌଣସି ଦେୟ ଆଦାୟ କରେ ନାହିଁ। ତେବେ କମ୍ପାନୀ ତରଫରୁ ଏହାର ନାମ ଗୁଗୁଲ ୱାନ୍ ରଖାଯାଇଛି, ଯାହାର ବାର୍ଷିକ ସବସ୍କ୍ରିପସନ୍ ଚାର୍ଜ ପ୍ରାୟ 1664 ଟଙ୍କା ଦେବାକୁ ପଡ଼ିବ। ତେବେ ଏହିପରି ପ୍ରତିଦିନ ଲାଟେଷ୍ଟ ଟପ୍ ନ୍ୟୁଜ୍ ହେଡ଼ଲାଇନ୍ସ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।